Hello everyone, welcome to Educational World of Odisha. So dear students, ଆଜି ଆମେ ପଢ଼ିବାକୁ ଯାଉଛେ ବାୟୋଲୋଜି ପାର୍ଟ, ଯାହାକି ରହିଛି ଆମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁକି ଆମେ ପ୍ରିପେୟାର ହେଉଛେ, ଯାହାକି ଆଉ ଅଳ୍ପ ଦିନ, ମାତ୍ର 12 ଦିନ ରହିଲା ଆପଣଙ୍କର ଏକ୍ଜାମକୁ ନେଇକି। ତ ଦେଖନ୍ତୁ, ଆମେ ଆଜି ପ୍ରିପେୟାର କରିବା 20ଟି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଆଜି 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଣ୍ଡ ନେକ୍ସଟ କ୍ଲାସ୍ରେ ଆମେ ଜୁଲୋଜି ପାର୍ଟ, ବଟନୀ ପାର୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏ ବର୍ଷ ପରୀକ୍ଷାରେ 100%ରୁ 90ରୁ 100% ଆସିଲା ଭଳି କୋଶ୍ଚିନ୍, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। So dear students, next class ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ସବୁ ଛାଡ଼ିବୁ, LI prepare ଉପରେ ଆମେ ସବୁ ସବଜେକ୍ଟରେ ଆମେ ପ୍ରିପେୟାର ହେଉଛେ, ତ ସେତେବେଳେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଆସୁଛି, 90% of the photosynthesis in the world is carried out by algae. ଠିକ୍ ଅଛି, ଏଠି ଆମର ଆନ୍ସର୍ ହେବ ଆଲଜି। ତାପରେ 1 ton of Krebs cycles generates କ'ଣ ହେବ ନା ଥ୍ରୀ ମଲିକୁଲ ଅଫ୍ କ'ଣ NADH2। ଠିକ୍ ଅଛି, ତ option B is the right answer. ତାପରେ ଆସିବା 3 number question, how many ATP are produced from the molecule of FADH2 in ETS? ତ ଦେଖନ୍ତୁ, ଏଠି ଅପସନ୍ ଡି 4 ହେବ ରାଇଟ୍ ଆନ୍ସର୍, ଯାହାକି 4 ATP are produced in the molecule of FADH2 in ETS. ଠିକ୍ ଅଛି। Which one of the following have double fertilization? ଯାହାକି ହେଉଛି ଆଞ୍ଜିଓସ୍ପର୍ମ। ଠିକ୍ ଅଛି, ଡବଲ୍ ଫର୍ଟିଲାଇଜେସନ୍ ଯାହାକି ଆଞ୍ଜିଓସ୍ପର୍ମ ଦ୍ୱାରା ହୋଇଥାଏ। ତାପରେ ଆସିଲା, stomatal opening is regulated by light. ଠିକ୍ ଅଛି, ଷ୍ଟୋମାଟାଲ ଓପେନିଂ ଯେଉଁ ରହିଥାଏ, ଯାହାକି ଆମର ରେଗୁଲେଟେଡ୍ ହୋଇଥାଏ କାହା ଦ୍ୱାରା ନା ଲାଇଟ୍ ଦ୍ୱାରା ହୋଇଥାଏ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, ହାଇଡ୍ରୋ ସରି ଆମର ରହିଲା ଯେଉଁ ହାଇଡାଥୋଡ୍ସ ଆର୍ କଲ୍ଡ କ'ଣ? ୱାଟର ଷ୍ଟୋମାଟା ଆମେ ତାକୁ କହିଥାଉ। ଠିକ୍ ଅଛି, ତ ହାଇଡାଥୋଡ୍ସକୁ ଆମେ କ'ଣ କହିଥାଉ ନା ୱାଟର ଷ୍ଟୋମାଟା। ଠିକ୍ ଅଛି, ତାପରେ in land plants the guard cells differ from other epidermal cell in having, ଯାହାକି ଆମର ଆନ୍ସର୍ ଆସିବ କ୍ଲୋରୋପ୍ଲାଷ୍ଟ, କିନ୍ତୁ ବୁକ୍ରେ ଆମର ଯେଉଁ ରହିଛି, ବୁକ୍ରେ ଅପସନ୍ଟି ଭୁଲ ଦେଇଦେଇଥିଲା ଆନ୍ସର୍ଟି। ତ ଏଠି ସାଇଟୋସ୍କେଲିଟନ୍ ହେବ ନାହିଁ, ଯାହାକି ଆମର କ୍ଲୋରୋପ୍ଲାଷ୍ଟ ହେବ ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, option C is the right answer. ତାପରେ if water enters in a cell, the pressure exerted by its swollen protoplast is କ'ଣ? ଟର୍ଗର ପ୍ରେସର। ଠିକ୍ ଅଛି, ତ option A is the right answer. ତାପରେ ଆସିବା, in a fully turgid cell dPd is equal to 0 ଆମେ କହିପାରିବା। ତ option C is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଆମ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 10 ନମ୍ବର କ୍ୱେଶ୍ଚିନ୍ରେ ଆମେ ଦେଖିବା, what is the net ATP molecule again sorry gain when four molecules of glucose undergo anaerobic respiration in plants? ଠିକ୍ ଅଛି, option A is the right answer ଏଠି ହେବ। 10 number option A is the right answer, ଯାହାକି 8 ATP ହେବ। ଠିକ୍ ଅଛି, ତାପରେ ଆସିବା 11 number question, the maximum growth rate occurs in କ'ଣ? ଏକ୍ସପୋନେନ୍ସିଆଲ ଫେଜ୍। ଠିକ୍ ଅଛି, ତ option D is the right answer. So dear student, ଯଦି କୌଣସି ଡାଉଟ୍ ଥିବ କୌଣସି କୋଶ୍ଚିନ୍ରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଠିକ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ଆନ୍ସର୍ ଦେବୁ। ଠିକ୍ ଅଛି, କମେଣ୍ଟର ରିପ୍ଲାଏ ଦେବୁ, କୌଣସି ଅସୁବିଧା ନାହିଁ। ତ ଯେଉଁମାନେ ଚାହୁଁଛନ୍ତି ଆମର ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ବା ଅଫିସିଆଲ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଅଛି, ସେଠି ଯାଇ ଜଏନ୍ ହୋଇପାରିବେ। ଡେଲି PDF ଆମର ପ୍ରୋଭାଇଡ଼ କରାଯାଉଅଛି। ତ 12 ନମ୍ବର କ୍ୱେଶ୍ଚିନ୍ ଆସିବା, which pigment involves in the photoperiodic change in plants? ଠିକ୍ ଅଛି, ସେଇଟାକୁ ଆମେ କହିପାରିବା ଫାଇଟୋକ୍ରୋମ୍। ଠିକ୍ ଅଛି, ତ option A is the right answer. ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ ପରେ ଆମେ 13 ନମ୍ବର କ୍ୱେଶ୍ଚିନ୍କୁ ଆସିବା, which of the following induces flowering in long day plants? ଠିକ୍ ଅଛି, ତ ଏଠି ଆମର ଆସିବ ଆନ୍ସର୍ କ'ଣ? ଗିବେରିଲିନ୍ସ। ଠିକ୍ ଅଛି, option A is the right answer. ତାପରେ ଆସିବା 14 ନମ୍ବର କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Which type of pollen grains are found in insect pollinated flowers? ଠିକ୍ ଅଛି, option B is the right answer ଏଠି ଆସିବ, ଲାଇଟ୍ ଆଣ୍ଡ ଷ୍ଟିକଲି। ଠିକ୍ ଅଛି, Option B is the right answer. ତାପରେ ଆସିବା 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Male gametes in a angiosperms formed by division of generative cells. ଠିକ୍ ଅଛି, ତ ଏଠି option B is the right answer ଆମର ହେବ, ଜେନେରେଟିଭ୍ ସେଲ୍ସ। ଠିକ୍ ଅଛି, ତାପରେ ଆସିବା 16 ନମ୍ବର କ୍ୱେଶ୍ଚିନ୍କୁ। Which one of the following pairs of food components in human reaches the stomach totally undigested? ଠିକ୍ ଅଛି, ଯେଉଁଟା ଆମର ଆନ୍ସର୍ ଆସିବ ଫ୍ୟାଟ୍ ଆଣ୍ଡ ସେଲୁଲୋଜ୍। ଠିକ୍ ଅଛି, ତ ଏଠି option C is the right answer. 17 number question ଆସିବା। Cholesterol is synthesized of from କ'ଣ ହେବ ନା ଆମର ଆସିବ ଆନ୍ସର୍ ଆସିବ ଅପସନ୍ ସି, ଯାହାକି ହେଉଛି ଏସିଟାଇଲ୍ କୋ ଏ। ଠିକ୍ ଅଛି, ତାପରେ ଆସିବା 18 ନମ୍ବର କ୍ୱେଶ୍ଚିନ୍କୁ, ଯାହାକି ରହିଛି lipids are insoluble in water because lipid molecules are କ'ଣ ହେବ ଏଠି ଆନ୍ସର୍? ହାଇଡ୍ରୋଫିଲିକ୍। ଠିକ୍ ଅଛି, option D is the right answer. ତାପରେ 19 ନମ୍ବର କ୍ୱେଶ୍ଚିନ୍ ଆସିବା। Which of the following is not an amino acid? ତ ଏଠି ଆମର ଅପସନ୍ ସି ଆସିବ, ୟୁରାସିଲ୍। ଠିକ୍ ଅଛି, ତାପରେ ଆସିବା 20 number question. Ligament concepts, sorry, connects bone to bone. ଠିକ୍ ଅଛି, ଲିଗାମେଣ୍ଟ ଆମର ବୋନ୍ ଟୁ ବୋନ୍ କନେକ୍ଟ କରିଥାଏ। ତ 20 number option A is the right answer. So dear students, ଆଜି ଆମେ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବାର ଥିଲା, 20ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ବର୍ତ୍ତମାନ ଯାଏଁ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ସର୍ବ ଭିଡ଼ିଓ ଛାଡ଼ିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much. ତ ନେକ୍ସଟ କ୍ଲାସ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ସେଥିପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ।